ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ସହ ମୁଁ ଜେକେ ମହାପାତ୍ର ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେଡିରେ ଚାଲିଛି ଟୁପୁର ଟାପୁର ଆଉ ଫୁସୁର ଫାସୁର ରାଜନୀତି। ଦର୍ଶକ ବନ୍ଧୁ, ଏଇ ଟୁପୁର ଟାପୁର ଆଉ ଫୁସୁର ଫାସୁର ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଜାଣନ୍ତି ବା ଏହାର କାରଣ କେବେ ଖୋଜିଛନ୍ତି କି? ତା କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କେବଳ ବର୍ତ୍ତମାନ ଦୁଇଟି କଥାକୁ ନେଇ ବିଜେଡିରେ ରାଜନୀତି ବର୍ତ୍ତମାନ ସରଗରମ ହୋଇପଡ଼ିଛି ଯେ ଆପଣମାନେ ଏ କଥାଟି ନିଶ୍ଚିତ ଜାଣନ୍ତି ଯେ ପ୍ରଥମ କଥାଟି ପଞ୍ଚାୟତ ନିର୍ବାଚନ ଓ ଦ୍ୱିତୀୟ କଥାଟି ବିଜେଡିରେ ସୁଜାତାଙ୍କର ଯୋଗଦାନକୁ ନେଇ ବର୍ତ୍ତମାନ ଉଷ୍ମ ହୋଇପଡ଼ିଛି ରାଜ୍ୟ ରାଜନୀତି ବା ବିଜେଡିର ରାଜନୀତି। ବର୍ତ୍ତମାନ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଆଉ ଏପଟରେ ସୁଜାତାଙ୍କର ଏଣ୍ଟ୍ରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡିର ଏହି ବରିଷ୍ଠ ନେତା, କର୍ମୀ ଓ ବିଧାୟକମାନେ। ସେମାନେ ସୁଜାତାଙ୍କୁ ସମର୍ଥନ କରିବେ ନା ସୁଜାତାଙ୍କୁ ବିରୋଧ କରିବେ, ସେ ନେଇ ବର୍ତ୍ତମାନ ଦୋଛକିରେ ଏହି ତୁଙ୍ଗ ନେତାମାନେ। ଦର୍ଶକ ବନ୍ଧୁ, ଜୁନ୍ 25ରେ ସୁଜାତା ବିଜେଡିରେ ସାମିଲ ହେବା ପରଠାରୁ ଗୁମସୁମ ହୋଇଯାଇଛନ୍ତି ଏହି ବରିଷ୍ଠ ନେତାମାନେ। ଯଦି ଆମେ ବରିଷ୍ଠଙ୍କ କଥା କହିବା, ସେଥିମଧ୍ୟରୁ ଆସିବେ କିଏ ନା ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂ ଦେଓ, ବଦ୍ରି ପାତ୍ର, ଶଶି ବେହେରା, ଏଭଳି ଅନେକ ନେତାମାନେ ସୁଜାତାଙ୍କ କାର୍ଯ୍ୟକ୍ରମରେ ଯୋଗଦାନ ଦେଉନାହାନ୍ତି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ନୂଆ ପିଢ଼ିର ନେତାମାନେ ସୁଜାତାଙ୍କୁ ଗ୍ରହଣ କରୁଥିବା ବେଳେ ଯେଉଁ ପୁରୁଖା ନେତାମାନେ ରହିଲେ, ସେମାନେ ଯେଉଁମାନେ ପୁରୁଖା ନେତା, ଅର୍ଥାତ୍ ଆମେ ଯଦି ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ସମୟରେ ରାଜନୀତି କରୁଥିବା ବା ରାଜନୀତିରେ ଯୋଗ ଦେଇଥିବା ସେ ସମୟର ନେତାମାନେ, ସେମାନେ ଖୋଲାଖୋଲି ଭାବରେ ସୁଜାତାଙ୍କୁ ଗ୍ରହଣ କରିପାରୁନାହାନ୍ତି କି ବିରୋଧ ବି କରିପାରୁନାହାନ୍ତି। କାହିଁକି ନା ଯଦି କୌଣସି ପୁରୁଖା ନେତା ମିଡ଼ିଆ ସାମ୍ନାରେ ଯଦି କୌଣସି ପ୍ରତିକ୍ରିୟା ବି ରଖୁଛନ୍ତି, ସେ ପୁରାପୁରି ଭାବରେ ମାପି ଚୁପି କଥା କହୁଛନ୍ତି, ନହେଲେ ବୁଲେଇ ବଙ୍କେଇକି ତୀର ବି ମାରୁଛନ୍ତି। ଯେହେତୁ ସୁଜାତାଙ୍କୁ କାରଣ ପଲିଟିକାଲ, ସୁଜାତାଙ୍କର ପଲିଟିକାଲ ଲଞ୍ଚ ନିଜେ ସୁପ୍ରିମୋ ନିଷ୍ପତ୍ତି ନେଇଥିଲେ, ତେଣୁ ସିଧାସଳଖ ସୁଜାତାଙ୍କୁ କେହି ବି ବିରୋଧ କରିପାରୁନାହାନ୍ତି କି ସାହସ ଜୁଟାଇକି ବି କିଛି ବି କହିପାରୁନାହାନ୍ତି ଏବଂ ସେମାନେ ମୌକା ଅପେକ୍ଷାରେ ଅଛନ୍ତି ଏହି ବରିଷ୍ଠ ନେତାମାନେ। ଦେଖାଯାଉ କେଉଁ ଦିନ ଏହି ବରିଷ୍ଠଙ୍କୁ ମୌକା ମିଳୁଛି ନା ସୁଜାତାଙ୍କର ଏଣ୍ଟ୍ରି ବିଜେଡି ରାଜନୀତିକୁ ଆହୁରି ଚଳଚଞ୍ଚଳ କରୁଛି, ତାହା ଦେଖିବାକୁ ବାକି ରହିଲା।